ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ 2024 ନୂତନ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ଆପଣଙ୍କ ପାଇଁ ଏ 2024 ବର୍ଷଟି ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2024 ବର୍ଷଟି କିପରି ଫଳାଫଳ ପ୍ରଦାନ କରିବ, କେଉଁ 8ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି ଯାହା ସତ୍ୟ ଅଟେ ଏବଂ 2024 ବର୍ଷରେ ଏହି ଡେଟ୍ରେ ହେଇକି ହିଁ ରହିବ। ଏବଂ ଭିଡ଼ିଓ ଶେଷରେ ଜାଣିବା କିଛି ପ୍ରତିକାରକ ବିଷୟରେ, ଯାହାକୁ କରିବା ଦ୍ୱାରା ଆପଣଙ୍କର ଅଶୁଭ ତ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚୟ ପ୍ରାପ୍ତ କରିବେ। ତ ତୁଳା ରାଶିର ଲୋକଙ୍କ ପାଇଁ 2024 କିପରି ହେବ? ବାର୍ଷିକ ରାଶିଫଳ 2024 ଅନୁଯାୟୀ ଏହି ବର୍ଷ ଆପଣ ଆପଣଙ୍କ ଭାଇ ଭଉଣୀ ଏବଂ ପରିବାର ସଦସ୍ୟଙ୍କ ସମର୍ଥନ ପାଇପାରିବେ, ଯେଉଁଥିପାଇଁ ଆପଣଙ୍କ ପାରିବାରିକ ଜୀବନ ବହୁତ ଖୁସି ହେବାକୁ ଯାଉଛି। 2024ରେ ତୁଳା ରାଶିର ଭାଗ୍ୟ କେବେ ବୃଦ୍ଧି ପାଇବ? 2024 ବର୍ଷର ଆରମ୍ଭ ଅବଧି ତୁଳା ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହେବ। ତୁଳା ରାଶିର ଲୋକଙ୍କ ଭାଗ୍ୟରେ କ'ଣ ଲେଖାଯାଇଛି 2024ରେ? ଆର୍ଥିକ ଦିଗରୁ 2024 ବର୍ଷ ତୁଳା ରାଶିର ଲୋକଙ୍କ ପାଇଁ ଭଲ ହେବ। ଏହା ବ୍ୟତୀତ ଆପଣ ମଧ୍ୟ ଏହି ବର୍ଷ ନିଜ ପାଇଁ ଏକ ସ୍ୱତନ୍ତ୍ର ପଦବୀ ସୃଷ୍ଟି କରିବାରେ ସଫଳ ହେବେ। 2024ରେ ସଠିକ୍ ଜୀବନସାଥୀ କିଏ ଅଟନ୍ତି ଆପଣଙ୍କର? ଯଦି ତୁଳା ରାଶିର ଚିହ୍ନରେ ଜଣେ ବ୍ୟକ୍ତି ମିଥୁନ ରାଶିର ଚିହ୍ନ କିମ୍ବା କୁମ୍ଭ ରାଶିର ଚିହ୍ନକୁ ବିବାହ କରନ୍ତି, ତେବେ ଏହା ଶୁଭ ବୋଲି ବିବେଚନା କରାଯାଏ। କେଉଁ ରାଶିର ଚିହ୍ନ ତୁଳା ରାଶିକୁ ଅଧିକ ଭଲ ପାଇଥାନ୍ତି? ମିଥୁନ ରାଶି, ସିଂହ ରାଶି, ଧନୁ ରାଶି ଏବଂ କୁମ୍ଭ ରାଶିର ଲୋକମାନେ ତୁଳା ରାଶିକୁ ଅଧିକ ଭଲ ପାଇଥାନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସେଇ 8ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ। ତେବେ ପ୍ରଥମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଏହି ବର୍ଷ ଆପଣଙ୍କ କ୍ୟାରିୟରରେ ଆପଣ ବହୁତ ଭଲ ଫଳାଫଳ ପାଇବାରେ ସମ୍ଭାବନା ଅଛି। ବର୍ଷ ଆରମ୍ଭରେ ଦେବଗୁରୁ ବୃହସ୍ପତି ଆପଣଙ୍କ ସପ୍ତମ ଘରେ ଏବଂ ଶନି ମହାରାଜ ଆପଣଙ୍କ ପଞ୍ଚମ ଘରେ ରହିବେ। ବର୍ଷ ଆରମ୍ଭରେ ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କ ତୃତୀୟ ଘରେ ରହିବେ ଏବଂ ରାହୁଙ୍କ ଷଷ୍ଠ ଘରେ ପ୍ରଭାବ ହେତୁ ଆପଣ କୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଭୟ କରିବେ ନାହିଁ ଏବଂ ଆପଣଙ୍କର ଏହି ଗୁଣ ଆପଣଙ୍କୁ କ୍ୟାରିୟରରେ ସଫଳତା ଦେବ। ଆପଣ ଯାହା ବି କାମ ପାଇବେ, ଆପଣ ଆପଣଙ୍କ ଚାକିରିରେ ଏହାକୁ ବହୁତ ଭଲ କରିବାରେ ସକ୍ଷମ ହେବେ, ଯେଉଁଥିପାଇଁ ଆପଣଙ୍କ ଉପଦସ୍ଥ ମାନେ ଆପଣଙ୍କ ଉପରେ ଖୁସି ହେବେ ଏବଂ ସେମାନଙ୍କ ଅନୁଗ୍ରହରେ ଆପଣ ମଧ୍ୟ ଏକ ଭଲ ପଦ ପାଇବାରେ ସମ୍ଭବ ଅଛି। ମାର୍ଚ୍ଚ ଏବଂ ଏପ୍ରିଲ ମାସଗୁଡ଼ିକ ସମସ୍ୟାରେ ପରିପୂର୍ଣ୍ଣ ହେବ। ଏହି ସମୟ ମଧ୍ୟରେ ଆପଣଙ୍କୁ ଅନ୍ୟ ଚାକିରି ପାଇଁ ଚେଷ୍ଟା କରିବାକୁ ପଡ଼ିପାରେ, କାରଣ ପ୍ରଥମେ ପାଇଥିବା ଚାକିରିରେ ଏକ ସମସ୍ୟା ହୋଇପାରେ। ମେ ଏବଂ ଜୁନ୍ ମାସରେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ପ୍ରତିପକ୍ଷଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ, କାରଣ ସେମାନେ ଆପଣଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ର କରିପାରନ୍ତି ଏବଂ ସେହି କାରଣରୁ ଆପଣଙ୍କ କ୍ୟାରିୟରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହାପରେ ସମୟ ଆପଣଙ୍କୁ ଅଗ୍ରଗତି ଦେବ। ଅଗଷ୍ଟରୁ ଡିସେମ୍ବର ସମୟ ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆପଣ ନିଜ ଚାକିରିରେ ଶକ୍ତିଶାଳୀ ହେବେ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଭଲ ଭାବରେ କରିବେ ଏବଂ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବାରେ ସକ୍ଷମ ମଧ୍ୟ ହେବେ। ତେବେ ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଏହି ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ କଠିନ ଆହ୍ୱାନର ପରିପୂର୍ଣ୍ଣ ହେବାକୁ ଯାଉଛି। ଶନିଦେବ ଆପଣଙ୍କ ପଞ୍ଚମ ଘରେ ଅବସ୍ଥିତ। ସେ ମଧ୍ୟ ଆପଣଙ୍କ ଚତୁର୍ଥ ଘରର ପ୍ରଭୁ ଅଟନ୍ତି। ତେଣୁ ଆପଣ ଆପଣଙ୍କ ଅଧ୍ୟୟନକୁ ବିସ୍ତାର କରିବାର ସୁଯୋଗ ପାଇବେ। ଶନିଦେବଙ୍କ ଅନୁଗ୍ରହରେ ଆପଣ ଆପଣଙ୍କ ଏକାଗ୍ରତା ବୃଦ୍ଧି କରି ଆପଣ ଅଧ୍ୟୟନରେ ଅଧିକ ଧ୍ୟାନ ଦେବାକୁ ସମର୍ଥ ହେବେ। ମାର୍ଚ୍ଚ ମାସରୁ ମେ ଏବଂ ଅଗଷ୍ଟ ଏବଂ ଅକ୍ଟୋବର ମାସ ଆପଣଙ୍କ ପାଇଁ ଅଧିକ ଚ୍ୟାଲେଞ୍ଜ ହେବ। ଏହି ସମୟ ମଧ୍ୟରେ ଆପଣଙ୍କୁ ନିଷ୍ଠାର ସହିତ ଆପଣଙ୍କ ଅଧ୍ୟୟନରେ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ସମସ୍ୟା ଉପୁଜିପାରେ। ଯଦି ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ବର୍ଷ ଆପଣଙ୍କୁ ରାହୁ ମହାରାଜଙ୍କ ଆଶୀର୍ବାଦରୁ ଆପଣ ବଡ଼ ସଫଳତା ପାଇବାର ସମ୍ଭାବନା ଅଛି। ଉଚ୍ଚଶିକ୍ଷା ଅନୁସରଣ କରୁଥିବା ଲୋକଙ୍କ ପାଇଁ ଏହି ବର୍ଷ ମଧ୍ୟମ ଧରଣର ହେବାକୁ ଯାଉଛି। ଆପଣଙ୍କ ଦକ୍ଷତାକୁ ସୁଦୃଢ଼ କରିବା ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଇଚ୍ଛାକୃତ ଫଳାଫଳ ପାଇପାରିବେ ଏବଂ ନିଜ ପସନ୍ଦର ବିଷୟ ଅଧ୍ୟୟନରେ ସଫଳ ହେବେ। ବିଦେଶ ଯିବା ଏବଂ ଅଧ୍ୟୟନ କରିବାର ସ୍ୱପ୍ନ କିଛି ପରିମାଣରେ ପୂରଣ ହୋଇପାରେ, କିନ୍ତୁ ସାଧାରଣତଃ ଏହି ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ସୂଚାଉଛି। ତେବେ ତୃତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଏହି ବର୍ଷ ଆରମ୍ଭରେ ଆପଣଙ୍କ ପ୍ରେମ ସମ୍ପର୍କ ଭଲ ସ୍ଥିତିରେ ରହିବ। ଦ୍ୱିତୀୟ ଘରେ ଶୁକ୍ର ଏବଂ ବୁଧ ଆପଣଙ୍କୁ ଏକ ମଧୁର କଥାବାର୍ତ୍ତା କରାଇବେ, ଯେଉଁଥିପାଇଁ ଆପଣ ଆପଣଙ୍କ ପ୍ରିୟଙ୍କ ହୃଦୟ ଜିତିବାରେ ସଫଳ ହେବେ ଏବଂ ମଧୁର ଶବ୍ଦ ସହିତ ତାଙ୍କ ହୃଦୟରେ ଏକ ସ୍ଥାନ ସୃଷ୍ଟି କରିବେ। ଶନି ମହାରାଜ ବର୍ଷ ସାରା ଆପଣଙ୍କ ପଞ୍ଚମ ଘରେ ରହିବେ ଏବଂ ସେଠାରୁ ଆପଣଙ୍କ ସପ୍ତମ ଘର, ଏକାଦଶ ଘର ଏବଂ ଦ୍ୱିତୀୟ ଘରକୁ ଦୃଷ୍ଟି ଦେବେ। ଫଳସ୍ୱରୂପ ଆପଣ ଏକ ପ୍ରେମ ବିବାହ ପାଇଁ ଉତ୍ସାହର ସହିତ ଉଦ୍ୟମ କରିବେ। ଏହି ବର୍ଷ ଆପଣଙ୍କ ପ୍ରେମ ବିବାହର ଦୃଢ଼ ସମ୍ଭାବନା ରହିଛି। ଶନି ମହାରାଜ ଏଠାରେ ଅବସ୍ଥିତ ଏବଂ ଆପଣଙ୍କ ସମ୍ପର୍କ ବିଷୟରେ ଆପଣ କେତେ ଗମ୍ଭୀର ତାହା କହିବେ। ଯଦି ଆପଣ ପ୍ରକୃତରେ ଏକ ଭଲ ସମ୍ପର୍କ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଚେଷ୍ଟା କରିବେ ଏବଂ ଏଥିରେ ସଫଳତା ମଧ୍ୟ ପାଇପାରିବେ। ଏପ୍ରିଲ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସ ମଧ୍ୟରେ ଆପଣଙ୍କ ପ୍ରେମ ଜୀବନରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ, କାରଣ ସେହି ସମୟ ମଧ୍ୟରେ ଆପଣଙ୍କ ମଧ୍ୟରେ ସମନ୍ୱୟର ଖରାପ ହୋଇପାରେ। କିନ୍ତୁ ବାକି ସମୟ ଆପଣଙ୍କ ପ୍ରେମ ଜୀବନକୁ ଭଲ କରିବ ଏବଂ ଆପଣ ଭଲରେ ମିଶିବେ, ପରସ୍ପର ସହିତ ସମୟ ବିତାଇବେ। ମାର୍ଚ୍ଚ ମାସ ବହୁତ ରୋମାଣ୍ଟିକ୍ ହେବ। ଏହାପରେ ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ ସମୟ ମଧ୍ୟ ଆପଣଙ୍କ ସମ୍ପର୍କରେ ରୋମାନ୍ସ ବଢ଼ାଇବ ଏବଂ ଏହାର ପ୍ରଭାବ ହେବ ଯେ ଆପଣ ବର୍ଷର ଶେଷ ମାସରେ ଏକ ପ୍ରେମ ବିବାହ କରିପାରନ୍ତି। ତେବେ ଚତୁର୍ଥ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ବର୍ଷର ଆରମ୍ଭ ବୈବାହିକ ସମ୍ପର୍କ ପାଇଁ ଅନୁକୂଳ ହେବ। ବୃହସ୍ପତି ଆପଣଙ୍କ ସପ୍ତମ ଘରେ ଉପସ୍ଥିତ ରହିବେ ଏବଂ ଆପଣଙ୍କୁ ସଠିକ୍ ନିର୍ଦ୍ଦେଶ ଦେବେ। ଆପଣଙ୍କ ମନ ଶାନ୍ତ ରହିବ। ଆପଣ ପାରିବାରିକ ଦାୟିତ୍ୱକୁ ମଧ୍ୟ ଭଲ ଭାବରେ ପୂରଣ କରିବେ ଏବଂ ଆପଣଙ୍କ ସାଥୀ ପ୍ରତି ଉତ୍ସର୍ଗୀକୃତ ଦେଖାଯିବେ। ଅନ୍ୟପଟେ ଆପଣଙ୍କ ଜୀବନସାଥୀ ମଧ୍ୟ ତାଙ୍କ ମନରେ ଭଲ ଜ୍ଞାନ ଏବଂ ଧର୍ମ ପାଇବେ। ସେ ତାଙ୍କର ଦାୟିତ୍ୱ ବୁଝିବେ ଏବଂ ଆପଣଙ୍କ ସହିତ କାନ୍ଧରେ କାନ୍ଧରେ ଚାଲୁଥିବାର ଦେଖାଯିବ। ଆପଣ ଦୁହିଁଙ୍କ ମଧ୍ୟରେ ସମନ୍ୱୟ ବହୁତ ଭଲ ହେବ, ଯେଉଁଥିପାଇଁ ବର୍ଷର ପ୍ରଥମ ଅଧ୍ୟାୟ ବହୁତ ଭଲରେ ଅତିବାହିତ ହେବ। ତୁଳା ରାଶିଫଳ 2024 ଅନୁଯାୟୀ ବର୍ଷର ଶେଷ ଭାଗରେ ବୃହସ୍ପତି ମଧ୍ୟ ଆପଣଙ୍କ ଅଷ୍ଟମ ଘରକୁ ଯିବେ। ତେବେ ପରିସ୍ଥିତିରେ କିଛି ପରିବର୍ତ୍ତନ ଆସିବ। ତଥାପି ତାପରେ ଆପଣ ଆପଣଙ୍କ ଶାଶୁଙ୍କ ସଦସ୍ୟଙ୍କ ବିବାହରେ ଯୋଗ ଦେବାର ସୁଯୋଗ ମଧ୍ୟ ପାଇବେ, ଯାହା ପରିବାରରେ ସୁଖ ଆଣିଦେବ ଏବଂ ଆପଣ ମଧ୍ୟ ଖୁସି ଦେଖାଯିବେ। ଯଦି ଆମେ ଅତି ନିକଟରୁ ଦେଖିବା, 12 ଜୁଲାଇରୁ 26 ଅଗଷ୍ଟ ଏବଂ ତାପରେ 20 ଅକ୍ଟୋବରରୁ ବର୍ଷର ଶେଷ ପର୍ଯ୍ୟନ୍ତ ସମୟ ବିବାହିତ ଜୀବନ ଦୃଷ୍ଟିକୋଣରୁ ଅନୁକୂଳ ହେବ ନାହିଁ। ଏହି ସମୟ ମଧ୍ୟରେ ଆପଣଙ୍କ ମଧ୍ୟରେ ବାଦ ବିବାଦ ହୋଇପାରେ, ତେଣୁ ଟିକେ ସତର୍କ ରୁହନ୍ତୁ। ଯଦି ଆପଣ ଅବିବାହିତା, ତେବେ ଏହି ବର୍ଷ ଆପଣଙ୍କର ବିବାହ ହେବାର ଦୃଢ଼ ସମ୍ଭାବନା ରହିଛି। ବିଶେଷ କରି ବର୍ଷର ପ୍ରଥମ ଅଧ୍ୟାୟରେ ଏହା ଘଟିବାର ସମ୍ଭାବନା ଅଧିକ ରହିବ। ତେବେ ପଞ୍ଚମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଏହି ବର୍ଷ ତୁଳା ରାଶିର ଲୋକଙ୍କୁ ଆର୍ଥିକ ଅଗ୍ରଗତି ପ୍ରଦାନ କରିବ। ବୁଧ ଏବଂ ଶୁକ୍ର ଆପଣଙ୍କ ଦ୍ୱିତୀୟ ଘରେ ଉପସ୍ଥିତ ରହି ଆପଣଙ୍କୁ ଆର୍ଥିକ ପ୍ରଗତି ଦେବେ ଏବଂ ଶନିଦେବ ପଞ୍ଚମ ଘରେ ବସି ଆପଣଙ୍କ ସପ୍ତମ, ଏକାଦଶ ଏବଂ ଦ୍ୱିତୀୟ ଘରକୁ ଦେଖିବେ ଏବଂ ଆପଣଙ୍କୁ ବର୍ଷ ସାରା ଭଲ ଆୟର ଉତ୍ସ ପ୍ରଦାନ କରିବେ। ବୃହସ୍ପତି ମହାରାଜଙ୍କ ଆଶୀର୍ବାଦ ହେତୁ ବର୍ଷ ଆରମ୍ଭରେ ଆପଣଙ୍କ ଏକାଦଶ ଘର, ପ୍ରଥମ ଘର ଏବଂ ଦ୍ୱିତୀୟ ଘର ଆପଣ ଭଲ ଉପାୟରେ ଟଙ୍କା ପାଇବା ପାଇଁ ଏକ ଭଲ ସୁଯୋଗ ମଧ୍ୟ ପାଇପାରନ୍ତି। ତଥାପି କେତୁ ମହାରାଜ ବର୍ଷ ସାରା ଆପଣଙ୍କ ଦ୍ୱାଦଶ ଘରେ ବସି ରହିବେ, ଯାହା ଆପଣଙ୍କୁ ବିଭିନ୍ନ ପ୍ରକାରର ଖର୍ଚ୍ଚ ବହନ କରାଇବେ। ଖର୍ଚ୍ଚ ହଠାତ୍ ଆସିବ, କିନ୍ତୁ ଆବଶ୍ୟକ ପ୍ରକୃତିର ହେବ, ତେଣୁ ଆପଣଙ୍କୁ ଏହି ଖର୍ଚ୍ଚରେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ସମୟ ସମୟରେ ଆପଣଙ୍କ ଆର୍ଥିକ ପରିସ୍ଥିତି ଉପରେ ଚାପ ପକାଇବ, କିନ୍ତୁ ଆପଣ ଶନି ମହାରାଜଙ୍କ ଆଶୀର୍ବାଦ ଏବଂ ଷଷ୍ଠ ଘରେ ରାହୁଙ୍କ ଉପସ୍ଥିତିରୁ ମଧ୍ୟ ଉପକୃତ ହେବେ। ଆପଣ ଏପ୍ରିଲ ମାସରେ ବ୍ୟବସାୟରେ ଭଲ ଲାଭ ପାଇପାରିବେ ଏବଂ ଅଗଷ୍ଟ ମାସରେ ସରକାରୀ କ୍ଷେତ୍ରରୁ ଲାଭ ପାଇବାର ସମ୍ଭାବନା ରହିଛି। ଏହାପରେ ଡିସେମ୍ବର ମାସ ମଧ୍ୟ ଆର୍ଥିକ ଲାଭର ଏକ ମାସ ବୋଲି ପ୍ରମାଣିତ ହେବ। ଯଦି ଆପଣ କୌଣସି ପ୍ରକାରର ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ପାରମ୍ପରିକ ବିନିଯୋଗ ପଦ୍ଧତି ଗ୍ରହଣ କରିବା ଲାଭଦାୟକ ହେବ। ଯଦି ଆପଣ ଦୀର୍ଘ ସମୟ ପାଇଁ ବିନିଯୋଗ କରନ୍ତି, ତେବେ ଆପଣ ଏଥିରେ ବଡ଼ ସଫଳତା ପାଇପାରିବେ। ଜାନୁଆରୀ, ଏପ୍ରିଲ, ଅଗଷ୍ଟ ଏବଂ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଭଲ ପରାମର୍ଶ ସହିତ ବିନିଯୋଗ କରିବା ଆପଣଙ୍କୁ ସଫଳତା ଆଣିଦେବ।
ତେବେ ଷଷ୍ଠ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ବ୍ୟବସାୟ ଆରମ୍ଭ କରୁଥିବା ଲୋକଙ୍କ ପାଇଁ ବର୍ଷର ଆରମ୍ଭ ଭଲ ହେବ। ଶନିଦେବ ଏବଂ ବୃହସ୍ପତିର ମୁଖ୍ୟ ମିଶ୍ରଣ ଏବଂ ବର୍ଷ ଆରମ୍ଭରେ ଷଷ୍ଠ ଘରେ ରାହୁଙ୍କ ଉପସ୍ଥିତି, ତୃତୀୟରେ ସୂର୍ଯ୍ୟ, ମଙ୍ଗଳ ଏବଂ ଦ୍ୱିତୀୟ ଘରେ ବୁଧ ଏବଂ ଶୁକ୍ରଙ୍କ ଉପସ୍ଥିତି ବ୍ୟବସାୟର ଅଗ୍ରଗତି ସୂଚାଇଥାଏ। ଆପଣଙ୍କ ବ୍ୟବସାୟ ବହୁତ ଶୀଘ୍ର ଅଗ୍ରଗତି କରିବ ଏବଂ ଆପଣ ଆଗକୁ ବଢ଼ିବାକୁ ଅନେକ ସୁଯୋଗ ପାଇବେ। ବ୍ୟବସାୟରେ ଭଲ ଅଗ୍ରଗତି ହେବ, ଯାହା ଆପଣଙ୍କ ଆଶା ଅପେକ୍ଷା ଭଲ ହେବ। ତେଣୁ ଆପଣ ସନ୍ତୁଷ୍ଟ ଦେଖାଯିବେ। ମେ ମାସ ଏବଂ ଅକ୍ଟୋବର ମଧ୍ୟରେ ଅବଧି କିଛି ମାତ୍ରାରେ ଦୁର୍ବଳ ହେବ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ବ୍ୟବସାୟରେ କିଛି ନୂଆ ଉତ୍ଥାନ ଦେଖିବେ। ଏହା ସହିତ ଆପଣଙ୍କ ବ୍ୟବସାୟରେ କିଛି ନୂତନ ଯୋଜନା କାର୍ଯ୍ୟକାରୀ କରିବାକୁ ଚିନ୍ତା କରିବାକୁ ପଡ଼ିବ, କାରଣ ସେଗୁଡ଼ିକ ବିନା ଆପଣ ଆଶା କରିଥିବା ପରି କାର୍ଯ୍ୟରେ ଅଧିକ ଫଳାଫଳ ପାଇପାରିବେ ନାହିଁ। ଏହାପରେ ବ୍ୟବସାୟ ଦୃଷ୍ଟିକୋଣରୁ ଭଲ ହେବ। ଏପ୍ରିଲ ଏବଂ ଅଗଷ୍ଟ ମାସଗୁଡ଼ିକ ସରକାରୀ କ୍ଷେତ୍ର ସହିତ କାର୍ଯ୍ୟ କରିବାରେ ସାହାଯ୍ୟ କରିବ ଏବଂ ସେମାନେ ଆପଣଙ୍କ ବ୍ୟବସାୟରେ ନୂତନ ଅଭିବୃଦ୍ଧି ଆଣିବେ। ବର୍ଷ ଆରମ୍ଭରେ ଆପଣ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବାକୁ ସମର୍ଥ ହେବେ। ତେବେ ସପ୍ତମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ପାରିବାରିକ ଦୃଷ୍ଟିରୁ ଏହି ବର୍ଷ ମଧ୍ୟମ ଧରଣର ରହିବ। 2024 ଅନୁଯାୟୀ ବର୍ଷର ଆରମ୍ଭ ବହୁତ ଭଲ ହେବ, କାରଣ ଶୁକ୍ର ଏବଂ ବୁଧ ଦ୍ୱିତୀୟ ଘରେ ଏବଂ ଚତୁର୍ଥ ଘରର ପ୍ରଭୁ ଶନିଦେବ ପଞ୍ଚମ ଘରେ ନିଜର ରାଶି ଚିହ୍ନରେ ପାରିବାରିକ ସଦସ୍ୟକୁ ବୃଦ୍ଧି କରିବେ। ତୃତୀୟ ଘରେ ସୂର୍ଯ୍ୟ ଏବଂ ମଙ୍ଗଳ ହେତୁ ଭାଇ ଓ ଭଉଣୀମାନେ କିଛି ବଡ଼ ସଫଳତା ହାସଲ କରିପାରନ୍ତି। କିନ୍ତୁ ଫେବୃଆରୀ ଏବଂ ମାର୍ଚ୍ଚରେ ମଙ୍ଗଳ ଗ୍ରହର ଗମନାଗମନ ଏବଂ ସୂର୍ଯ୍ୟଙ୍କ ଗମନାଗମନ ଆପଣଙ୍କ ଚତୁର୍ଥ ଘରକୁ ପ୍ରଭାବିତ କରିବ, ଯାହା ପାରିବାରିକ ଜୀବନରେ ଉତ୍ତେଜନା ଏବଂ ଦ୍ୱନ୍ଦ୍ୱ ବଢ଼ାଇପାରେ। ତେଣୁ ଆପଣ ବିବାଦକୁ ଏଡ଼ାଇବା ପାଇଁ ଧ୍ୟାନ ଦିଅନ୍ତୁ। ମେ ମାସରୁ ପରିସ୍ଥିତି ଭଲ ରହିବ। ଆପଣ ପରିବାର ସଦସ୍ୟଙ୍କ ସହଯୋଗରେ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାରେ ସଫଳ ହେବେ। ବ୍ୟବସାୟରେ ପରିବାରର ସଦସ୍ୟଙ୍କ ସମର୍ଥନ ମଧ୍ୟ ରହିବ। ଆପଣଙ୍କ ଭାଇ ଓ ଭଉଣୀମାନେ ଆପଣଙ୍କ ପାଇଁ ପ୍ରେରଣାଦାୟକ ହେବେ ଏବଂ ଆପଣଙ୍କୁ ମଧ୍ୟ ସାହାଯ୍ୟ କରିବେ। ଏହା ଆପଣଙ୍କୁ ଖୁସି କରିବେ। ତେବେ ଅଷ୍ଟମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ବର୍ଷ ମଧ୍ୟମ ଧରଣରେ ରହିବ। ବର୍ଷର ଆରମ୍ଭ ଭଲ ହେବ, କିନ୍ତୁ ରାହୁ ବର୍ଷ ସାରା ଷଷ୍ଠ ଘରେ ଥିବାରୁ ଆପଣଙ୍କୁ ନିଜ ପ୍ରତି ଦାୟିତ୍ୱହୀନ ଆଚରଣ ବଦଳାଇବାକୁ ପଡ଼ିବ। ଯଦି ଆପଣ ଏକ ଅସନ୍ତୁଳିତ ଜୀବନଯାପନ କରୁଛନ୍ତି, ତେବେ ଆପଣ ହଠାତ୍ ଏହି ବର୍ଷ ରୋଗର ଶିକାର ହୋଇପାରନ୍ତି। ଆପଣଙ୍କୁ ରକ୍ତ ସମ୍ବନ୍ଧୀୟ ଅଶୁଦ୍ଧତାର ସାମ୍ନା କରିବାକୁ ପଡ଼ିପାରେ। ଆଖିରେ ସମସ୍ୟା ହୋଇପାରେ। ପେଟରେ ଅଧିକ ପେଟ ଯନ୍ତ୍ରଣା ଏବଂ ହଜମ ପ୍ରକ୍ରିୟା ଏବଂ ସ୍ନାୟୁ ପ୍ରଣାଳୀ ସହିତ ଜଡ଼ିତ ସମସ୍ୟା ହେବାର ଆଶଙ୍କା ଅଛି। ତେଣୁ ଆପଣ ସାବଧାନ ରୁହନ୍ତୁ। ବର୍ଷର ଦ୍ୱିତୀୟ ଅଧ୍ୟାୟରେ ବୃହସ୍ପତି ଆପଣଙ୍କ ଅଷ୍ଟମ ଘରକୁ ଯିବେ ଏବଂ କେତୁ ଦ୍ୱାଦଶ ଘରେ, ରାହୁ ଷଷ୍ଠ ଘରେ ଏବଂ ଶନିଦେବ ପଞ୍ଚମ ଘରେ ରହିବେ। ଏହି ସମୟ ଅବଧିରେ ଆପଣଙ୍କୁ ପେଟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଆପଣଙ୍କୁ ଏହି ସମୟରେ ସତର୍କ ରହିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ତ ଥିଲା ସେଇ 8ଟି ମହତ୍ତ୍ୱପୂର୍ଣ୍ଣ ଘଟଣା। ତ ଏବେ ଆସନ୍ତୁ ଜାଣିବା କ'ଣ କରିବେ ପ୍ରତିକାରକ। ତ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରିବା ପାଇଁ। ମନ୍ତ୍ରଟି ହେଉଛି ଓಂ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ ଏବଂ ଏହା ସହ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଏବଂ ସମୟ ସମୟରେ ଅସହାୟ ଅଭାବୀ ଲୋକଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ ଦାନ ଧର୍ମ କରନ୍ତୁ, କିଛି ଖାଇବାକୁ ଦିଅନ୍ତୁ। ପଶୁ ପକ୍ଷୀମାନଙ୍କୁ ଆପଣ ନିଶ୍ଚୟ ଖାଇବାକୁ ଦେବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।